ଆଜ୍ଞା, ଆଳୁ କିଲୋ?
25।
25? ଇଏ ପୋଟଳ?
50।
50? ଆଉ ଟମାଟୋ?
ଟମାଟୋ 30।
30?
ଛୁଇଁ ପା 80 କିଲୋ।
ବାପରେ, ଏତେ ରେଟ୍!
ଏତେ ରେଟ୍ ହେଇଗଲା।
ଆଉ ପରିବା ଖାଇ ହବନି।
ନାଇଁ ନାଇଁ, ଖାଆନ୍ତୁ ନା ଆଜ୍ଞା।
ଏବେ ମାଛ ଟିକେ ନେଇଯିବା, ମୁଁ ଯାଉଛି। ମାଛ କିଲୋ କେତେ?
200 ଟଙ୍କା।
ଶଳା, 200 ଟଙ୍କା! ଶଳା, ମାଛଟା ଏତେ ପଇସା। ଆଚ୍ଛା ବାପା, ତମେ ଯୋଉଠୁ ମାଛ ଆଣୁଛ ସେଇଠି କଣ ଏତେ ପଇସା?
ନାଇଁ, ସେଠି ମାଗଣା।
ମାଗଣା? ଆଚ୍ଛା ବାପା, ସେଇ ମାଗଣା ଜାଗାର ଠିକଣାଟା ମୋତେ ଦେଇପାରିବ?
ନଦୀ ନାଳ।
ତାହେଲେ ନଦୀ କିମ୍ବା ନାଳକୁ ଯାଉଛି। ସେଇ ଠିକ ଠିକଣା ଜାଗାଟା। ଏଇଟା ଯୋଉ ମାଛବାଲା କହିଥିଲା, ଏଇଟା ସେଇ ନଦୀ। ଏଇଠି ବଡ଼ ବଡ଼ ମାଛ ମିଳିବେ। ବଡ଼ ମାଛଟିଏ ଧରିବି ଆଉ ତାକୁ ନେଇ ଭାଜି ପେଟେ ପଖାଳ ଖାଇବି। ମରିଗଲି, ମରିଗଲି, ମରିଗଲି। ହେ ଭଗବାନ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ହେ ପ୍ରଭୁ, ମତେ ବଞ୍ଚେଇ ଦେ ପ୍ରଭୁ, ମତେ ବଞ୍ଚେଇ ଦେଲେ ମୁଁ 108 ବ୍ରାହ୍ମଣ ଭୋଜନ ଦେବି। ଓହୋ, ସେ ଯାଅ ପ୍ରଭୁ, ବଞ୍ଚେଇ ଦେଲେ। ବେକେ ପାଣିକି ତ ଆସିଲିଣି, ଆଉ କାହିଁ 108 ବ୍ରାହ୍ମଣ ଭୋଜନ ଦେବି, 51 ବ୍ରାହ୍ମଣ ଦେବି ପ୍ରଭୁ। ହେ ପ୍ରଭୁ, ସେ ଯାଅ, ମତେ ପ୍ରଭୁ ବଞ୍ଚେଇ ଦେଲେ। ଆଉ 51 ଜଣ କଣ, 21 ଜଣ ବ୍ରାହ୍ମଣକୁ ଭୋଜନ ଦେଇଦେବି। ଯାହା ହଉ, ଆଣ୍ଠୁଏ ପାଣିକି ତ ପଳେଇ ଆସିଲି। ଆଉ 21 ଜଣ କଣ ପ୍ରଭୁ, 11 ଜଣ ବ୍ରାହ୍ମଣକୁ ଭୋଜନ ଦେଇ ସନ୍ତୁଷ୍ଟ କରିଦେଲି। ସେ ଯାହା ହଉ। ଶଳା, ଏତେ ଲୋକଙ୍କୁ ଠକିଲି, କାହାକୁ କିଛି ବି ଦେଲିନି, କିନ୍ତୁ ଭଗବାନଙ୍କୁ କହିଥିଲି 108, ସେଟା ତ ଦେଲି, ଦେବି ନାହିଁ ବୋଲି କହିଲି, କିନ୍ତୁ ଯଦି ନଦେଲି ଭଗବାନ ମୋତେ ଖରାପ ବୁଝିବେ। ଜଣେ ବ୍ରାହ୍ମଣକୁ ଭୋଜନ ଦେଇଦେବି ଆଉ ଯାଏ ନା, କିନ୍ତୁ ଏମିତି ବ୍ରାହ୍ମଣ ଜଣେ ଖୋଜିବି ସେ ଯେମିତି କମ୍ ଖାଉଥିବ, ସେଇ ଜଣେ ବ୍ରାହ୍ମଣକୁ ଦେଇଦେବା ଆଉ। ହଉ, ମୁଁ ଯାଏ। ଏ ଭାଇନା, ଏଇଠି କୋଉଠି କମ୍ ଖାଇବା ନନା ଅଛନ୍ତି?
ନାଇଁ, ମୁଁ ଜାଣିନି, ଆଗକୁ ଯାଇକି ଦେଖି ପଚାରନ୍ତୁ।
ହଉ। ଓ ଭାଇନା, ଆପଣ ଜାଣିଛନ୍ତି କି ଏଠି କିଏ କମ୍ ଖାଇବା ନନା ଅଛନ୍ତି?
ମୁଁ ପୁରା କମ ଖାଇବା ନନା।
ଆପଣ ନନା?
ଆଉ?
ଆଜ୍ଞା ନମସ୍କାର। ଏ ଶୁଣନ୍ତୁ, ଆସନ୍ତା କାଲି ମୋ ଘରକୁ ନିମନ୍ତ୍ରଣ ରହିଲା, ମୋ ଘରକୁ ଆପଣ ପହଞ୍ଚିବେ। ଠିକ୍ 9ଟା ପୂର୍ବରୁ ଆଜ୍ଞା ପହଞ୍ଚିବେ, କାରଣ ମୁଁ ଦୋକାନ ଯିବି ତ, ତେଣୁ ଶୀଘ୍ର ପହଞ୍ଚିବେ।
ହଉ।
ଡେରି କରିବେନି ଆଜ୍ଞା।
ଆଚ୍ଛା।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ଏ ହେଇଟି ହେଇଟି, ଶୁଣିବ? ଆସୁନ।
କଣ ହେଲା?
ଏ ମୁଁ ନନାଙ୍କୁ କହିଥିଲି ଠିକ୍ 9ଟା ବେଳେ ଆସିବା ପାଇଁ।
ହଁ।
ସେ ତ ତାଙ୍କର କାହିଁ ଡେରି ହେଲା, ଆସିଲେ ନାହିଁ। ମୁଁ ତ ଦୋକାନ ଯିବା କଥା। ଆଉ ଶୁଣ, ନନା ଯଦି ଆସନ୍ତି ତାଙ୍କୁ ଠିକ୍ ଭାବରେ ଚର୍ଚ୍ଚା କରିବ, ଆଉ ଖାଇବା ପିଇବା ଦେଇ ଆଉ ବେଶୀ ଦେବନି, 11 ଟଙ୍କା ଦକ୍ଷିଣା ଦେବ।
ମା, ଖାଲି 11 ଟଙ୍କା ଦେବି?
ଏଇ, ମୁଁ ଯାହା କହୁଛି ବା ସେଇ 11 ଟଙ୍କା କେବଳ ଦେବ।
ହଉ, ଠିକ।
ମୁଁ ଯାଉଛି।
ହେ ପ୍ରଭୁ, ମୋ ସ୍ୱାମୀ ଶେଷରେ ଏଡ଼େ କଞ୍ଜୁସ ବୁଢା, କାହାକୁ ବି ଏମିତି ସ୍ୱାମୀ ନ ମିଳନ୍ତୁ। ହେ।
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା, ଘରେ ଅଛନ୍ତି?
ନନା, ଆପଣ? ନନା, ଟିକିଏ।
ନନା, ଆପଣ କାନ୍ଦୁଛନ୍ତି, କଣ ହେଇଛି ନନା?
ଆଜି ମୋ ଶାଶୁ ମା କଥା ମନେ ପଡ଼ିଗଲା।
ଶାଶୁ ମା କଥା ମନେ ପଡ଼ିଗଲା? କଣ ହେଇଛି?
ତାଙ୍କ ଘରକୁ ଗଲେ ମୋ ପାଦ ଧୋଇ ଦିଅନ୍ତି, ଲାଷ୍ଟ 101 ଟଙ୍କା ଦିଅନ୍ତି।
ଆପଣ କାନ୍ଦନ୍ତୁନି ନନା, ମୁଁ ଆଜିଠାରୁ ଆପଣଙ୍କ ଶାଶୁମା ଭଳିଆ। ଏଇ ନିଅନ୍ତୁ 101 ଟଙ୍କା। ନନା, ଆପଣ ଭିତରକୁ ଆସନ୍ତୁ, ଆପଣଙ୍କ ପାଇଁ ମୁଁ ଭୋଜନର ବ୍ୟବସ୍ଥା କରିଛି। ନନା, ମୁଁ ଆପଣଙ୍କ ପାଇଁ ସବୁ ଭୋଜନ ଆଗରୁ ପ୍ରସ୍ତୁତ କରିସାରିଛି। ଏବେ ଆପଣ ଖାଆନ୍ତୁ ନନା। ନନା, ଭୋଜନ କରି ତ ପେଟ ପୁରିଲା, ପୁଣି କଣ ପାଇଁ କାନ୍ଦୁଛନ୍ତି?
ପୁଣି ମା ଶାଶୁ ମା କଥା ମନେ ପଡ଼ିଗଲା।
ଶାଶୁମା କଥା ମନେ ପଡ଼ିଗଲା?
ହଁ।
କଣ ହେଇଛି?
ସେ ଭୋଜନ ଖାଇସାରିଲା ପରେ 201 ଟଙ୍କାକୁ ଭୋଜନ ଦିଅନ୍ତି।
ନନା, ଆପଣ କାନ୍ଦନ୍ତୁନି, ମୁଁ ବି ଆପଣଙ୍କର ଶାଶୁମା ଭଳିଆ। ଏଇ ଧରନ୍ତୁ 201 ଟଙ୍କା। ନନା, ଆସନ୍ତୁ, ବାହାରେ ହାତ ଧୋଇବେ। ନନା, ଏ ବ୍ୟାଗରେ ମୁଁ ସବୁ ଭଲ ମନ୍ଦ ଦେଇଛି। ଘରକୁ ଗଲେ ଛୁଆ ପିଲା ଖାଇବେ।
ହଉ।
ନନା, ପୁଣି କଣ ହେଲା, ଏମିତି କାନ୍ଦୁଛନ୍ତି?
ହେଲେ ମା, ଫେରେ ମୋର ସେ ଶାଶୁ ମା କଥା ମନେ ପଡ଼ିଗଲା।
ଶାଶୁମା କଥା ମନେ ପଡ଼ିଗଲା?
ହଁ।
କଣ ହେଇଛି?
ମୁଁ ଯେତେବେଳେ ବିଦାକି ହେଇକି ଯାଏ, ସେ ଗଲାବେଳକୁ 500 ଟଙ୍କା 1 ଟଙ୍କା ଦିଅନ୍ତି ମୋତେ।
ହଉ ନନା, ଆପଣ ଜମାରୁ କାନ୍ଦନ୍ତୁନି। ଏଇ ନିଅନ୍ତୁ, ମୁଁ ଆପଣଙ୍କୁ 501 ଟଙ୍କା ଦଉଛି।
କଞ୍ଜୁସ ବୁଢା ଘରୁ ଆଜି 803 ଟଙ୍କା କୋଟି ମାରିଦେଲି।
ସେଇଠି ହଇୟ ଶୁଣିଲେ, ନନା ଆସିଥିଲେ?
ହଁ, ଆସିଥିଲେ।
ତାଙ୍କୁ ଖାଇବା ପିଇବା ଦେଇ ଚର୍ଚ୍ଚା କରି ପଠେଇଲ ତ?
ହଁ, ତାଙ୍କୁ ଖାଇବା ପିଇବା ଦେଇ ଚର୍ଚ୍ଚା କରି ପଠେଇଲି। ହେଲେ ନନା ସବୁବେଳେ କାନ୍ଦୁଥିଲେ।
କାନ୍ଦୁଥିଲେ?
ହଁ, ତାଙ୍କ ପାଦ ଧୋଇ ଦେଲା ବେଳକୁ ତାଙ୍କ ଶାଶୁ କଥା ମନେ ପଡ଼ିଲା। ଆଉ ସେ କହିଲେ ଏମିତି ତାଙ୍କ ଶାଶୁ ପାଦ ଧୋଇଦେଲେ 101 ଟଙ୍କା ଦିଅନ୍ତି।
ଆଉ ତମେ ବି 101 ଦେଲ?
ହଁ, ଦେଲି।
ହେ ଭଗବାନ!
ଆଉ ପୁଣି ସେ ଖାଇସାରିଲା ପରେ ତାଙ୍କ ପୁଣି ସେ ଶାଶୁ କଥା ମନେ ପଡ଼ିଲା। ଆଉ ପୁଣି କହିଲେ ଏମିତି ଖାଇସାରିଲା ପରେ କହିଲେ ମୋ ଶାଶୁ ମତେ 200 ଟଙ୍କା ଦିଅନ୍ତି।
ପୁଣି ତମେ 201 ଦେଲ?
ହଁ, ଦେଲି।
ହେ ଭଗବାନ!
ଆଉ ଗୋଟେ କଥା ଜାଣିଛ ନନା, ଗଲା ବେଳକୁ ପୁଣି ତାଙ୍କ ଶାଶୁ କଥା ମନେ ପଡ଼ିଲା।
ପୁଣି?